ଆଜି ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରଠାରେ ବନ୍ଦେ ଉତ୍କଳ ଲୋକକଳା ଓ ଲୋକସଂସ୍କୃତି ମହାସଂଘ ଆନୁକୂଲ୍ୟରେ ଏକ ବିରାଟ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ କବି, ସୁଲେଖକ ଓ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ଉଦ୍ଘାଟକ ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ସଂସ୍କୃତି ବିଭାଗର ରାଜ୍ୟ ସଂଯୋଜକ ବାସୁଦେବ ମାଇବିଷୋଇ, ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ, ସମାଜସେବୀ ମୁରଲୀଧର ସେଠୀ, ପ୍ରାଚୀ ସଂସ୍କୃତି ଗବେଷକ ଓ ସୁଲେଖକ ହଂସନାଥ ସାହୁ, ଅବସରପ୍ରାପ୍ତ ସମୁଦ୍ର ବିଜ୍ଞାନୀ ଯୋଗେଶ ଚନ୍ଦ୍ର ମହାପାତ୍ର ଏବଂ ତୁଳସୀ କ୍ଷେତ୍ରର ସମ୍ପାଦକ ସୁଦର୍ଶନ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଶିଷ୍ଟ ତଥା ବରିଷ୍ଠ କଳା ଓ ସାମାଜିକ ପୃଷ୍ଠଭୂମି ଉପରେ କାର୍ଯ୍ୟ କରୁଥିବା ପ୍ରତିଭାନ୍ୱିତ ସାମ୍ବାଦିକ, ସମାଜସେବୀ, ଶିକ୍ଷା, କବି, ଲେଖକ, ସାହିତ୍ୟିକ, ଯୋଗ ଓ ଲୋକକଳାରେ କୃତିତ୍ୱ ଅର୍ଜନ କରିଥିବା 200 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବିଜୟ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଆଡଭୋକେଟ୍ ଅବଦୁଲ ୱାରି ଏବଂ ଲକ୍ଷ୍ମୀପ୍ରିୟା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସଭାପତି ଅମିତ ପଟେଲ, ପଶ୍ଚିମ ଓଡ଼ିଶା ସମ୍ପାଦକ ମୀନକେତନ ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରବୀର ପାତ୍ର, ଜିଲ୍ଲା ସଭାପତି ଅଶୋକ ନାୟକ, ଉନ୍ନୟନ ସମ୍ପାଦକ ସାମ୍ବାଦିକ ବିନୋଦ କୁମାର ଭୋଇ ଓ ଉପସଭାପତି ପ୍ରଦୀପ ନନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏଇଟା ଗୋଟେ ପୁରୀ ସହର ଭିତରେ ସାରା ବିଶ୍ୱର ତୀର୍ଥଭୂମି, ପୁଣ୍ୟଭୂମି ଜଗନ୍ନାଥଙ୍କର ଏଇ ପୀଠରେ କବିମାନଙ୍କର ଅପୂର୍ବ ସଭା ଆଜି ହେଇଛି। କବି, କଳାକାର, ଯେଉଁମାନେ ସବୁ ଆର୍ଟିଷ୍ଟ, ପେଣ୍ଟର, ସମସ୍ତଙ୍କର ମିଶିକିରି ସାମ୍ବାଦିକ ବନ୍ଧୁମାନେ କରିଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବା ପାଇଁ ମୁଁ ଆସିଥିଲି। ଯାହା ଦେଖିଲି, ଅତି ଶୃଙ୍ଖଳାର ସହିତ ଏତେ ବାଟରୁ ଆସିଥିବା ସେମାନେ ଶୁଣୁଛନ୍ତି। ମୋ ସହିତ ଆମର ବନ୍ଧୁ ସ୍ୱାଧୀନ ବାବୁ କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲୁ ସ୍ୱାଧୀନ? ଆଚ୍ଛା ହଉ। ସିଏ ଆସିଥିଲେ MLA, ଜିଲ୍ଲା ପରିଷଦ ସଭାପତି, ବିଭିନ୍ନ ଆମ ଓଡ଼ିଶାରୁ ସବୁ ରାଜନୈତିକ ନେତାଙ୍କଠୁ ଆରମ୍ଭ କରିବି କବି କଳାକାର ଯାଏ। କିନ୍ତୁ ଏଇଟା କବିମାନଙ୍କର ସମାବେଶ ହେଇଥିଲା, କଳାକାରମାନଙ୍କ ସମାବେଶ ହେଇଥିଲା। କଳାର ପୁଣ୍ୟଭୂମି, ପବିତ୍ର ଭୂମି ସମଗ୍ର ବିଶ୍ୱର, ତାଙ୍କ ସଭାପତିଟି ଅଛନ୍ତି। ଏଭଳି ଗୋଟେ ସଭାପତି ମିଳିବେ ନାହିଁ। ଇଂରେଜୀ ସାହିତ୍ୟରେ ଏତେ ସୁନାମ ତାଙ୍କର, କବି ଭାବରେ, ଲେଖକ ଭାବରେ ନୁହେଁ, ଜଣେ ଅଧ୍ୟାପକ ପ୍ରଫେସର ଭାବରେ ସିଏ ବର୍ତ୍ତମାନ ଆର ଦାୟିତ୍ୱ ନେଇଛନ୍ତି। ଖୁବ୍ ବଢ଼ିଆ କାମ କରୁଥିବାରୁ ଯେତେ ଆଡ଼ୁ ଓଡ଼ିଶା ଲୋକ ସବୁ ଆସିଛନ୍ତି, ସବୁ କବି କଳାକାରମାନେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା ଦେଇ ଏତିକିରେ ବନ୍ଦ କରୁଛି। ତରତର ଟିକେ ହେଉଛି, ଆରେ ବନ୍ୟା ଅଞ୍ଚଳ ଟିକେ ଯାଉଛି, ତେଣୁ ତରତର ଟିକେ ହେଉଛି। ଆଉ ଆପଣମାନଙ୍କୁ ଟିକେ ଦେଖିଲି ଆଉ ମୋତେ ଭାରି ଭଲ ଲାଗିଲା। ଆପଣ ସାମ୍ବାଦିକ, ପୁରୀର ସାମ୍ବାଦିକମାନଙ୍କୁ ମଧ୍ୟ ଏମାନେ ସମ୍ବର୍ଦ୍ଧନା ଦେବାକୁ ଭୁଲି ନାହାନ୍ତି, ସେଇଟା ବଡ଼ କଥା।
ତ୍ରିମନ ମାଝୀ ଆଉ ନୂଆପଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘର। ଆଉ ଆଜି ଯେଉଁ ଲୋକକଳା ମହାସଂଘର ଯେଉଁ ଅନୁଷ୍ଠାନ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାର୍, 2002 ମସିହାରୁ ମୁଁ ପୂର୍ବ ଓଡ଼ିଶାକୁ ଆସିକି ବିଭିନ୍ନ ଅର୍ଗାନାଇଜେସନ୍ ସହିତ ରହିଛି। ମୋର ନିଜସ୍ୱ ଗୋଟେ ଅର୍ଗାନାଇଜେସନ୍ ଅଛି, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ। ସେ ସଂସ୍ଥାର ମୁଁ ହେଉଛି ଭିତ୍ତିଭୂମି ଆଉ ସଭାପତି। ତାପରେ ନୂଆପଡ଼ା ଜିଲ୍ଲାର ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଦାୟିତ୍ୱ ତୁଲାଉଛି। ତେଣୁ ଏହିପରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯାହା ଆଜି ଶ୍ରୀକ୍ଷେତ୍ର ପୁରୀ ଧାମରେ, ଜଗନ୍ନାଥଙ୍କର ଧାମରେ ଯେଉଁ ଏଡ଼େ ଆଡ଼ମ୍ବରେ ହେଇଛି, ସେଥିପାଇଁ ଅନୁଷ୍ଠାନକୁ ତଥା ଆମ ପଶ୍ଚିମ ଓଡ଼ିଶା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପଶ୍ଚିମ ଓଡ଼ିଶାର ହେଉଛି ଜିଲ୍ଲା ୱାରି ଅଛି। କଳାହାଣ୍ଡି ନୂଆପଡ଼ାକୁ ଯଦି ଆପଣ ବୁଝିବେ ତାହେଲେ ଘୁମୁରା, ସେଇଟା ହେଉଛି ବୀରବାଦ୍ୟ। ପୂର୍ବ କାଳର ଯେଉଁ ପ୍ରାଚୀନ କାଳର ଯେଉଁଟା ବାଜି ଆସୁଛି, ସେଇଟା ହେଉଛି ଘୁମୁରା। ଆଉ ବିଭିନ୍ନ ପ୍ରକାର ଏବେ ନୃତ୍ୟ ଗୀତର ସବୁ ପୁରା ଜିଲ୍ଲା ସାରା ଆମ ପଶ୍ଚିମ ଓଡ଼ିଶାରେ ଚାଲିଛି। କିନ୍ତୁ ଯଦି ସ୍ୱତନ୍ତ୍ର କରି ଧରାଯିବ, ତାହେଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଯେମିତି ବିଭିନ୍ନ ପ୍ରକାର ଯୁଦ୍ଧ କ୍ଷେତ୍ରରେ ଯାହା ବି ହେଉଥିଲା, ସମସ୍ତ କ୍ଷେତ୍ରରେ ବୀରବାଦ୍ୟ ଘୁମୁରା ହିଁ ପ୍ରସିଦ୍ଧ।
ये कार्यक्रम मेरे को बहुत अच्छी लगे, क्योंकि मेरे को बहुत दिन से ये था जो मैं यहीं पर योगा सिखाऊंगी जगन्नाथ, लॉर्ड जगन्नाथ के पास जाकर। लेकिन मैं बहुत जन को बोले थे, लेकिन कोई भी मेरे को आश्वासना नहीं दिया भी यहीं पर योगा मेरे लिए क्या नहीं। लेकिन लॉर्ड जगन्नाथ जो है।
मेरे को बहुत कृपा की है जो जगन्नाथ जी के दया से आज मैं स्टेट लेवल अवार्ड मेरे को मिल गया, तो मैं बहुत हैप्पी एंड प्राउडफुल।